ମାର୍କେଟ ବହୁତ ବଡ଼ ବଜାରଟେ। ଇନୁ ଆଜ୍ଞା ମାନେ କେନ୍ତା କେନ୍ତା ଦେଖୁଛନ୍, କେନ୍ତା କାଣା କରୁଛନ୍, କେତେ ଟଙ୍କା ଦଉଛନ୍ ଏଇ ଜାଗାରେ ଦେଖମା। ତ ଗୋଲକ ଦା ଷ୍ଟାର୍ଟ କରିବେ ଇହାଦେ।
କେନ୍ତା ହେଲା ଦାଦା? କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା?
ହେଲା, ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଚଟି ମାର୍କେଟରେ। ଆଉ ଇନୁ ବହୁତ ସାରା ଆଜ୍ଞା ମାନେ ଅଛନ୍। ଆଉ ଗୋଟେ ଦୃଷ୍ଟିହୀନ କଳାକାର ଗୋଟେ ଜାଗାରେ ବସିକରି ତାଙ୍କର କଲା ଦେଖଉଛନ୍, କାହାକେ ନାଇଁ ମାଗବାର ହାତ ପତେଇ କରି। ଲେକିନ୍ ଏତ୍କି ସାରା ଆଜ୍ଞା ମାନେ ଅଛନ୍, ଫେର୍ ବି ଦେଖି ଦେଖିକରି ପଲେଇ ଯାଉଛନ୍। କିଏ ଦେବାର୍ ଲାଗି କାହାରି ପାଖେ ତାକତ ନାଇନ 10 ଟଙ୍କା ବି। ଯେନ୍ ଆଜ୍ଞାର ଦିଲ୍ କହେଲା, ସେ ଆଜ୍ଞା 10 ଟଙ୍କା କି 5 ଟଙ୍କା ଦେଇପାରବେ, ବାକି ସଭେ ଦେଇ ନାଇଁ ପାରନ୍ ପଇସା। ବଜାରକେ ଆଇଥିସନ୍ ସଭେ ପଇସା ଧରିକରି, ଲେକିନ୍ ଜଣେକେ ଦେବାର୍ ଲାଗି ଦମ୍ ନାଇନ କାହାରି। ଆଉ ଗୋଟେ ଦୃଷ୍ଟିହୀନ କଳାକାରଟେ ବସିକରି ସେ ତାଙ୍କର ଗୀତ ବାଦ୍ୟ କରୁଛନ୍, ଫେର୍ ବି ଦେଖିକରି ବି କାହାରିର୍ ମାନେ ହୃଦୟ ନାଇଁ ଟଚ୍ କରବାର୍। ତ କିଛି କଥା ନାଇଁ, ଛାଡ଼ୁନ୍। ଆମେ ଥିଲୁ ଚଟି ମାର୍କେଟରେ, ଆଉ ଏବେ ଆମେ ପୁଣି ପଲଉଛୁଁ ଅଲଗା ଜାଗାକେ। ଆପଣମାନଙ୍କର ପାଖକେ ଆମେ ଆସିଥିଲୁ, ଯେନ୍ଟାକି ଗୋଟେ କଳାକାରକେ ଆପଣମାନଙ୍କର ପାଖକେ ପହଞ୍ଚାବାର୍ ଲାଗି, ଭେଟାବାର୍ ଲାଗି, କିଛି ଦୁଇ ପଇସା ସେ ତାକେ ମିଲବା, ସେ ବିଚରା ତାର ଫ୍ୟାମିଲିକେ ନେଇକରି ଚଲାବେ। ସେ ତାର ଆଇକି ନାଇଁ ଦିଶେ, ମୁଇଁ ତାହାକେ ଆନିକରି ଆସି ପ୍ରାୟ ଜାଗା। ତ ଲୋକମାନେ ମଦ ପାନ୍ ପିଇ ପାରବେ ହଜାର ହଜାର ଟଙ୍କା, ପାନ୍ ପୁଡ଼ିଆ ବିଡ଼ି ସିଗାରେଟ୍ କରିପାରବେ, ଲେକିନ୍ ଗୋଟେ ଦୃଷ୍ଟିହୀନ, ଗୋଟେ ଦିବ୍ୟାଙ୍ଗ ସେ ବସିକରି ଗୀତ ଗାଉଛେ, ତାକେ 10 ଟଙ୍କା ଦେଇ ନାଇଁ ପାରନ୍। ଏଇଟା ହଉଛେ ଆଜିକାଲିର ନୀତି କିମ୍ବା ନିୟମ ହେ। ତ ଆମର କିଛି ଏନ୍ତା ମନ ଦୁଃଖ କରବାର କିଛି ନାଇନ। ମାନେ ଆମେ ଯେନ୍ ଜାଗାକେ ଗଲେ ବି ପଇସା ମିଲବା, ନାଇଁ ମିଲେ ବୋଲି କଥା ନାଇନ। ସେ ତାକର କଲା ଅଛେ, ସେ ନିଶ୍ଚୟ କେନୁ ବି ପଇସା ପାଇପାରବେ। ତ ଠିକ୍ ଅଛେ, ଆମେ ଲାଷ୍ଟ କରୁଛୁଁ ବଜାରକେ ଇହାଦେ, ଆଉ ଯାଉଛୁଁ। ଆପଣମାନେ ଏନ୍ତା ଭିଡ଼ିଓକେ ଦେଖୁଥାଉନ୍। ତ ଇନୁ ଏତେ ଖରାରେ ଦା ଟିକେ ରହ, ଏତେ ଖରାରେ ବସଲା ପରେ ଏଇଟା 35 ଟଙ୍କା ହେଇଛେ, ଏଇଟା ଚଟି ମାର୍କେଟର ଲାଷ୍ଟ ଆଡ଼େ। ଆଉ ଯିମା ଦା, ବହୁତ ଖରା କରୁଛେ। ହଁ, ଧର, 45 ଟଙ୍କା ଅଛି। ହଁ, ଅଲଗା ଆଡ଼େ ଯିମା, ଖରା ଦିନେ ବସି।